ପଣ୍ଡିତମାନଙ୍କର ବି, ଜ୍ଞାନୀ ବି, ଋଷି ମାନେ ସମସ୍ତଙ୍କର ଥାଏ। ଈଶ୍ୱର ସାକ୍ଷାତକାରୀ ମାନେ ନିର୍ଭୀକ ଥାଆନ୍ତି କେବଳ। ସେଥିପାଇଁ ସତ କଥା କ'ଣ, ମାରିଲେ ମାରିଦିଅ, ତାଡ଼ିଲେ ତାଡ଼ିଦିଅ, ମୁଁ ସତ ହିଁ କହିବି ଯା। ଋଷି ଦୟାନନ୍ଦ କ'ଣ କଲେ? ଯେତେବେଳେ ତାଙ୍କୁ ରାଜାଟେ ଆସିଲା, କହିଲେ, ଦେଖ ରାଜା, ଦେଖ ମହର୍ଷି, ତମେ ଯଦି ମିଛ ଟିକେ ଖାଲି ଗୋଟେ ମିଛ ନ କହିଲେ ବି, ଗୋଟେ ସତ କଥା ନ କହିବ, ଖାଲି ଗୋଟେ, ତମେ ସବୁ ସତ କହୁଛ ଜାଣୁଛ ଆମେ, କିନ୍ତୁ ଗୋଟେ କଥା ଛାଡ଼ିକିରି କହ। କ'ଣ? ଈଶ୍ୱରଙ୍କର ଅବତାର ନାହିଁ ବୋଲି ଯେଉଁ କହୁଛ, ଈଶ୍ୱରଙ୍କର ମୂର୍ତ୍ତି ପୂଜାର ଯେଉଁ ବିରୋଧ କରୁଛ, ବେଦରେ ନାହିଁ ବୋଲି ଯେଉଁ କହୁଛ, ସତ, ଏଟା ବେଦରେ ନାହିଁ, ଏଟା ପାଖଣ୍ଡି ମାନେ କରିଛନ୍ତି ଆରମ୍ଭ। ଏଇ କଥାଟା ନ କହିକିରି ବାକି ସବୁ ଠିକ୍ ଅଛି। ଏଇଟା ତ ମୁଖ୍ୟ ବିଷୟ, ଏଟା ବେଦର ମୁଖ୍ୟ ବିଷୟ। କାହିଁକି ଏ ସଂସାର କଥାରେ କ'ଣ ନ କହିଲେ କିଛି ନାହିଁ, କିନ୍ତୁ ତମେ ଯାହା ଭୁଲ କରୁଛ ଈଶ୍ୱରଙ୍କ ନାମରେ ଭୁଲ କରୁଛ। ତେଣୁ ଦୁନିଆ ଲୋକ ସାଙ୍ଗରେ ଭୁଲ କରିବା ତ ଚଳିଯାଏ, ଈଶ୍ୱର ସାମ୍ନାରେ ଭୁଲ କରିବା, ତାଙ୍କର ପାଇଁ ଭୁଲ କରିବା, ତାଙ୍କ ଶବ୍ଦକୁ ନେଇକରି ଭୁଲ କରିବା, ତାଙ୍କର ସାଙ୍ଗରେ ବ୍ୟବସାୟ କରିବା, ତାଙ୍କ ସାଙ୍ଗରେ ଏଠି ସମଝୋତା କରାଯାଇପାରିବନି। କାହିଁକି ଏ ସୃଷ୍ଟିଟା ତ ଈଶ୍ୱରଙ୍କର, ମାଲିକ ଈଶ୍ୱରଙ୍କର। ତେଣୁ ମାଲିକ ସାଙ୍ଗରେ ମୁଁ ଦ୍ରୋହ କରିବି ଋଷି ହେଇକି ନା? ତମେ ମାନେ ଯଦି ତମକୁ ତମ ସାଙ୍ଗରେ ଦ୍ରୋହ କଲେ ଚଳିବ, କାହିଁକି ତମେ ରାଗିଲେ ତମ ରାଜ୍ୟରୁ ବାହାର କରିଦେଇପାରିବ, ଖାଦ୍ୟ ଦେବ ନାହିଁ, ଭୋଜନ ଟିକେ ଦେବ ନାହିଁ, ମୋତେ ରହିବାକୁ ଜାଗା ଟିକେ ଦେବ ନାହିଁ, ପିଟିବ ମାରିବ, ମୋର ଶରୀରକୁ କ୍ଲେଶ କରିବ, ଆତ୍ମାକୁ କ୍ଲେଶ କରିପାରିବ। କିନ୍ତୁ ଈଶ୍ୱର ଯଦି ମୋତେ ରାଗି ଯାଆନ୍ତି ଆଉ ମଣିଷ ଶରୀରରୁ ଯଦି ମୋତେ ହାଡ଼ି, ବାଘ, ଛେଳି, କୁକୁର ମା ଯଦି କରିଦିଅନ୍ତି, କରିଦେବେ ଯଦି ତାଙ୍କର ଆଜ୍ଞା ମାନୁନାହିଁ ବୋଲି, ତେଣୁ କ'ଣ ଅଛି? ତମକୁ ଡରିବି ନା ଈଶ୍ୱରକୁ ଡରିବି? ତେଣୁ ତମେ ଯଦି ଏହା ଭାବୁଛ ବୋଲେ ଗୋଟେ କାମ କର, ଯାହା କିଛି ସତ୍ୟ ଅଛି ମୋ ମସ୍ତିଷ୍କରେ ଅଛି, ମୋ ବୁଦ୍ଧିରେ ଅଛି, ଈଶ୍ୱର ପ୍ରଦତ୍ତ ବୁଦ୍ଧିରେ ଅଛି, ସମାଧି ଦ୍ୱାରା ଯାହା ପ୍ରାପ୍ତ ହେଇଛି ସେତିକି ଅଛି। ତୁମେ ଗୋଟେ କାମ କର, ଠେଙ୍ଗା ଧର, ନହେଲେ ଖଣ୍ଡା ଧର, ମସ୍ତିଷ୍କ ମାରିଦିଅ, ମୋର ମସ୍ତିଷ୍କକୁ ବିଗାଡ଼ି ଦିଅ, ଅର୍ଥାତ୍ ମୋର ମସ୍ତିଷ୍କକୁ ପିଟି ନଷ୍ଟ କରିଦିଅ। ଏହା ତୁମେ କରିପାରିବ, କିନ୍ତୁ ମୁଁ ତାହା କରିପାରିବି। ଅର୍ଥାତ୍ ମୋର ପ୍ରାଣ ନେଇପାରିବ ତୁମେ, ତୁମ ହାତରେ ଅଛି, ଯେହେତୁ ତୁମେ ରାଜା, ତୁମ ହାତରେ ସୈନ୍ୟ ଶକ୍ତି ଅଛି, ବାହୁ ଶକ୍ତି ଅଛି, ତୁମେ ଚାହିଁଲେ ମୋତେ ମାରି ଦେଇପାରିବ, କିନ୍ତୁ ମୁଁ ଈଶ୍ୱରଙ୍କର ଆଦେଶ କରେ। ଦେଖ, ଗୋଟେ ରାଜ୍ୟର ରାଜାଙ୍କର ସାମ୍ନାରେ ଗୋଟେ ସାଧାରଣ ଋଷିର ଦମ୍ଭ ଶକ୍ତି ବୋଲେ କ'ଣ ଭାବୁଛି? ଈଶ୍ୱର ପ୍ରତି କେତେ ନିଷ୍ଠା, ଈଶ୍ୱର ପ୍ରତି କେତେ ଅଗାଧ ବିଶ୍ୱାସ। ଏଇଟା କାହା ଦ୍ୱାରା ସମ୍ଭବ? କେବଳ ଋଷିମାନଙ୍କ ଦ୍ୱାରା ସମ୍ଭବ, ଯେଉଁମାନେ ଈଶ୍ୱର ସହିତ ସାକ୍ଷାତ କରନ୍ତି, ଯିଏ ଈଶ୍ୱରଙ୍କର ଶକ୍ତିରେ ବଲିଆନ ଅଟନ୍ତି, ଯାହାଙ୍କର ଦମ୍ଭ ଅଛି କଥାରେ, ତାଙ୍କର କଥାରେ ଦମ୍ଭ ଅଛି, ବିଶ୍ୱାସ ଅଛି, ଆସ୍ଥା ଅଛି ଈଶ୍ୱରଙ୍କର ପାଖରେ, ସେ ଜାଣୁଛନ୍ତି ଏ ଲୋକ କିଛି କରିପାରିବନି। ଯଦି ଈଶ୍ୱର ରଖେ ଯାହାକୁ, ଏ ଲୋକ କିଏ? ତେଣୁ ଈଶ୍ୱର ବିରୋଧକୁ କରନ୍ତି ନାହିଁ। ତେଣୁ ଆମେମାନେ ଏସବୁ ତାଙ୍କ ଋଷିଙ୍କର ଜୀବନରୁ ଶିଖିବାର ଅଛି ଯେ ଆମେ ଲୋକଙ୍କୁ ଖୁସି କରିବା ପାଇଁ ଏତେ ହଜାରେ ମିଛର ପ୍ରଶ୍ରୟ ଯେଉଁ ନେଉଛି, ଈଶ୍ୱର ସହିତ ଆମର ଦ୍ରୋହ ଚାଲିଛି। ଏ ଭୟଙ୍କର ସନ୍ତାପ ଆମେ ଯେଉଁ ଆଣିବାକୁ ଡାକୁଛୁ, ନିଜେ ଡାକୁଛୁ, ମେହମାନ ଡାକୁଛୁ, ଦୁଃଖର ମେହମାନ ଡାକୁଛୁ, ଆମେ ଦୁଃଖ ଡାକି ଆଣୁଛୁ, ଜୀବନର ବିପତ୍ତି ଡାକି ଆଣୁଛୁ। ଏଇଟା ଆମ ଜୀବନର କଲା କାମ। ତେଣୁ ନିଜର ନିଜର କମାଣି କିଏ ବାଧ୍ୟ କରନ୍ତି ନାହିଁ ଈଶ୍ୱର। ମୁଁ ପୂର୍ବରୁ ବାରମ୍ବାର କହିଛି, ଈଶ୍ୱର ମଣିଷକୁ ବାଧ୍ୟ କରନ୍ତି ନାହିଁ, ଜୀବାତ୍ମାକୁ। କାହିଁକି? ମଣିଷ କର୍ମଯୋନି ହିସାବରେ ଦେଇଛନ୍ତି ଏ ଶରୀରଟା, ଏ ଶରୀରଟା ହିଁ କର୍ମଯୋନି। ଏଥିରେ ସ୍ୱତନ୍ତ୍ରତା ଈଶ୍ୱର ଦେଇଛନ୍ତି, ସ୍ୱାଧୀନତା ଦେଇଛନ୍ତି। ମଣିଷ ତୁ ଯାହା ଚାହୁଁଛୁ କର, ଯା, ଫଳଟା କିନ୍ତୁ ମୁଁ ବାଛିକିରି ଦେବି ତୋତେ, ଯାହା କରିବୁ କର। ତୁ କାମ କରିବୁ, ଜାଣିକିରି କରିବୁ, ନ ଜାଣିକିରି କରିବୁ, ମୋ କଥା ମାନିବୁ ନ ମାନିବୁ ତୋର ଇଚ୍ଛା, କିନ୍ତୁ ଫଳ ଦେଖେ ମୋର ହିସାବରେ ଦେବି। ମତଲବ କର୍ମଫଳକୁ ବିଚାର କରିକି ଦେବି, କର୍ମକୁ ଦେଇକିରି କର୍ମଫଳ ମିଳିବ, ତୋର ମନ ମନା ହେବ ନାହିଁ। କର୍ମଟା ତୋର ମନ ମନା ହେଇପାରେ, ଈଶ୍ୱର ମନ ମନା କରିବେନି, ପକ୍ଷପାତି ନାହିଁ। ତେଣୁ ୟାଦ ରଖନ୍ତୁ, ଯିଏ ସର୍ବସ୍ରଷ୍ଟା, ସର୍ବଦ୍ରଷ୍ଟା, ସର୍ବବ୍ୟାପକ ଏବଂ ସର୍ବଶକ୍ତିମାନ, କ'ଣ ପାଇଁ ତମ କଥାରେ ଭାସିଯିବ ତ? ଆମ କଥାରେ କ'ଣ ପାଇଁ ଭାସିଯିବେ ଯେ ଆମ ପାଇଁ ମିଛ କହିବେ କହ? କ'ଣ ପାଇଁ ଭାସିଯିବ ତାଙ୍କର? କ'ଣ ଭାସିଯିବ ଯେ ଆମ ପାଇଁ ପକ୍ଷପାତ କରିବେ ବତାଅ? ଆମ ଗାଁର ସରପଞ୍ଚ ଯଦି କୌଣସି ନ୍ୟାୟ ମିଟିଂରେ ବସିଥିବେ, ହେଲେ ଆମେ ଯଦି ଭୁଲ କରିଥିବା, ସରପଞ୍ଚକୁ ଯଦି କହିଦେବା ଯେ ବାବା ଟିକେ ମୋର କଥା।